ବଜେଟ ଘୋଷଣା ପୂର୍ବରୁ ଆସିଲା ଆଶ୍ୱସ୍ତିକର ଖବର। ତୈଳ କମ୍ପାନୀ କମର୍ସିଆଲ ଗ୍ୟାସ ଦର ହ୍ରାସ କରିଛନ୍ତି। 19 କେଜି ବିଶିଷ୍ଟ ବ୍ୟବସାୟିକ ଗ୍ୟାସ ଦରରେ 91 ଟଙ୍କା 57 ପଇସା ହ୍ରାସ ପାଇଛି। ତେବେ ଏହି ଟଙ୍କା ହ୍ରାସ ପାଇବା ପରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ ଦର ବର୍ତ୍ତମାନ 1907 ଟଙ୍କାରେ ଅଛି। ଚଳିତ ମାସରେ ଗ୍ୟାସ ଦରରେ କୌଣସି ବୃଦ୍ଧି ହୋଇନଥିଲା। ଆଉ ଆଜି ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ ମାସ ପାଇଁ ନୂଆ ଦର ଧାର୍ଯ୍ୟ କରିଛନ୍ତି। ତେବେ ଏହି ନୂଆ ଦରରେ ବିନା ସବସିଡି ଗ୍ୟାସ ଦରରେ କୌଣସି ବୃଦ୍ଧି ଘଟିନାହିଁ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଜେଟକୁ ଅନୁମୋଦନ ହୋଇଛି। ଏହି ବଜେଟରେ ଛୋଟ କୃଷକଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ଏହାଛଡ଼ା କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ଗତି ଦେବା ପାଇଁ ବଡ଼ ଘୋଷଣା ବି ହୋଇପାରେ। ନିର୍ମଳା ସୀତାରମଣ ଲଗାତାର ଚତୁର୍ଥ ଥର ଲାଗି ଲୋକସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ସାଧାରଣ ନାଗରିକ ଓ ମଧ୍ୟମ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା ହେବ, ସେ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।